ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ଏହି ଚନ୍ଦନ ପୂର୍ଣ୍ଣିମା ସାଙ୍ଗକୁ ବାତ୍ୟା ୟାସ ବହୁତ କୁରାଳ ରୂପ ନେଇଛି, ଭୟଙ୍କରୀ ରୂପ ନେଇଛି। ତେଣୁ ଆପଣମାନେ ସେସବୁ ଭିଡ଼ିଓକୁ ଦେଖିବା, କେମିତି କ'ଣ ଆତଙ୍କିତ କରୁଛି। ଆସନ୍ତୁ ଦେଖିବା ବାତ୍ୟା ୟାସର ଆତଙ୍କ। ମୁଁ ମୁକ୍ତିକାନ୍ତ, ଆଉ ଆପଣ ଦେଖୁଛନ୍ତି MK advance. କେମିତି ରାସ୍ତା ବ୍ଲକ୍ କରି ଗଛ ଫଛ ଭାଙ୍ଗି ପକେଇଛି ଆଉ ତୀବ୍ରରୁ ତୀବ୍ର ହେବାକୁ ଯାଉଛି। ଚାରିଆଡ଼େ ଖାଲି ପାଣି ପୁରା ଖେଳି ଯାଇଛି। ଦେଖନ୍ତୁ, ମୁଁ ରାସ୍ତା ଉପରେ ଠିଆ ହେଇଛି, ମୋ ଆଗରେ ପୁରା ଗଛ ବ୍ଲକ୍ କରୁଛି ଆଉ ଯିବା ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ। ପୁରା ରାସ୍ତାଘାଟ ସବୁଆଡ଼େ ପାଣି ହେଇଯାଇଛି, ପୁରା ସୁନସାନ। ଆଉ ପାରୁଥିବେ। କେତେ ଜୋର ସାଉଣ୍ଡ ହେଉଛି ଆପଣମାନେ ଦେଖୁଥିବେ। ଆପଣ ଦେଖିପାରୁଥିବେ। ବର୍ଷା ବି ଖୁବ୍ ଜୋର ହେବାକୁ ଲାଗୁଛି, ପାଣି ମଧ୍ୟ ସବୁଆଡ଼େ ହେଇଗଲାଣି। ଆପଣ ଦେଖିପାରୁଥିବେ ପାଣି କେମିତି ବଢ଼ିବାରେ ଲାଗିଛି। ଆଉ ସବୁଆଡ଼େ ଦେଖନ୍ତୁ, ପାଣି ବଢ଼ି ସବୁଆଡ଼େ ପାଣି ହେଇଗଲାଣି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ପାଣିର ପ୍ରଖର କେମିତି ବଢ଼ିବାରେ ଚାଲିଛି ଆଉ ନଈରୁ ପାଣି ବାହାରି ସାରିଛି। ଏବେ ବି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଏ ବର୍ଷା ଯଦି ଲାଗି ରହିବ ସନ୍ଧ୍ୟା ପର୍ଯ୍ୟନ୍ତ, ଇଏ ସବୁ ଜଳମଗ୍ନ ହେଇଯିବ, ଆପଣ ଦେଖିପାରୁଥିବେ। ଆଉ ଏଥିରୁ ୟାସର ଯେଉଁ କେତେ ଭୟାନକ ସୁଅ ଚାଲୁଛି, ମୁଁ ଦେଖାଉଛି। ମୁଁ ବି ଏଠି ଭୟଭୀତ ଅବସ୍ଥାରେ ଇଏ ଭିଡ଼ିଓ। ଆପଣ ଦେଖନ୍ତୁ ପାଣିର ଦୃଶ୍ୟ କେମିତି। ତେଣୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତି ଜଣାଇ ତାଙ୍କୁ ଡାକନ୍ତୁ, କେମିତି ଏ ପ୍ରକୃତିର ତାଣ୍ଡବ ୟାସ ଭଲରେ କାହାର କିଛି କ୍ଷତି ନ କରି ପଳେଇଯାଉ ଆଉ ସମସ୍ତେ ସୁରକ୍ଷାରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଯେଉଁମାନେ ବି ବିପଦରେ ପଡ଼ିଛନ୍ତି, ସେମାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥ ଉଦ୍ଧାର ହୁଅନ୍ତୁ। ଆଉ ଏ ବାତ୍ୟା ୟାସ ସେଭଳି ବଡ଼ ଆକାର କାହାର କିଛି କ୍ଷତି ନ କରୁ, ଏଇଆ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ତେଣୁ ଆପଣମାନେ ବି ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଫ୍ରେଶ୍ ରୁହନ୍ତୁ ଆଉ ସେଇ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଏ ପ୍ରକୃତିର ତାଣ୍ଡବ ଯେମିତି ବେଶୀ କିଛି କ୍ଷତି ନ କରି ସେ ତା ବାଟରେ ଚାଲିଯାଉ।